ଦୋସ୍ତ, ଯଦି ଆପଣ ରୋହିତ ଶର୍ମା, ଏମ୍ଏସ୍ ଧୋନି ଏବଂ ବିରାଟ କୋହଲିଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦୋସ୍ତ, ଭାରତୀୟ କ୍ରିକେଟ ଟିମ୍ ଠାରୁ ଖରାପ ଭାବେ ହାରିବା ପରେ ସେମାନେ କାନ୍ଦିଥିଲେ। କିନ୍ତୁ ଭାରତ ଠାରୁ ହାରିବା ପରେ ମଧ୍ୟ ସେମାନେ କିଛି ଏପରି କହିଥିଲେ ଭାରତୀୟ କ୍ରିକେଟ ଦଳ, ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ ଭାରତୀୟ ପ୍ରଶଂସକଙ୍କ ପାଇଁ। ଏହା ଶୁଣିବା ପରେ ବୋଧହୁଏ ଆପଣ ତାଙ୍କୁ ନମସ୍କାର କରିବେ। ଖାଲି ସେତିକି ନୁହେଁ, ବାଂଲାଦେଶର ଏଭଳି ଖରାପ ପରାଜୟ ପରେ ଶାକିବ ଅଲ ହାସନ କ'ଣ କହିଛନ୍ତି, ଆମେ ଆମର ଏହି ଭିଡ଼ିଓରେ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତଙ୍କ ମତରେ ରୋହିତ ଶର୍ମା, ଶାକିବ ଅଲ ହାସନ ଏବଂ ବାବର ଆଜମଙ୍କ ମଧ୍ୟରେ ଶ୍ରେଷ୍ଠ ଅଧିନାୟକ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଭାରତ ଏବଂ ବାଂଲାଦେଶ ଦଳ ମଧ୍ୟରେ ବିଶ୍ୱକପ୍ 2023ର ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଆମେ ଆପଣଙ୍କୁ କହି ରଖୁ ଯେ ଏଥର ମଧ୍ୟ ଭାରତୀୟ କ୍ରିକେଟ ଦଳ ଜିତିବାକୁ ଆଗ୍ରହ ପ୍ରକାଶ କରି ପଡ଼ିଆରେ ପ୍ରବେଶ କରିଥିଲା ଏବଂ ରୋହିତ ଶର୍ମା ଟସ୍ ଜିତିଲେ କିମ୍ବା ହାରିଗଲେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜିତିବାର ଉତ୍ସାହ ସେମାନଙ୍କ ମଧ୍ୟରେ ସମାନ ରହିଥାଏ। ଗତକାଲି ଯେତେବେଳେ ଭାରତକୁ ଟସ୍ ଅଫର ଦିଆଯାଇଥିଲା ଏବଂ ସେମାନେ ବ୍ୟାଟିଂ ନେଇଥିଲେ, ପ୍ରଥମେ ଭାରତ ବୋଲିଂ କରିଲା। ଯେତେବେଳେ ରୋହିତଙ୍କ ବୋଲିଂ ଚୟନ ଏତେ ଖତରନାକ ଥିଲା ଯେ ବାଂଲାଦେଶ ଦଳ ଆଖି ଆଗରେ ମଧ୍ୟ ଆମ ସାମ୍ନାରେ ଖସି ପଡ଼ିଥିଲା। ଦେଖନ୍ତୁ, ଆମେ ପାୱାର ପ୍ଲେରେ ୱିକେଟ୍ ପାଇନାହୁଁ, କିନ୍ତୁ ଏହାପରେ ଭାରତୀୟ ବୋଲରମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରଥମେ ହସନ ନାମକ ଜଣେ ଖେଳାଳିଙ୍କୁ 15 ଓଭରରେ କୁଲଦୀପ ଯାଦବ 51 ରନ୍ରେ ଆଉଟ୍ କରିଥିଲେ। ଏହାପରେ 66 ରନ୍ ପାଇଁ ଲିଟନ ଦାସଙ୍କୁ ସାର୍ ଜାଡେଜା ଆଉଟ୍ କରିଥିଲେ ଏବଂ ତାପରେ ସମସ୍ତ ମଧ୍ୟମ ଅର୍ଡର ଖେଳାଳିମାନେ 8, 3, 16 ରନ୍ କରି ଆଉଟ୍ ହୋଇଥିଲେ। ଯଦିଓ ମୁଶଫିକୁର ରହିମ 38 ରନ୍ ଏବଂ ମହମୁଦୁଲ୍ଲା 46 ରନ୍ ସ୍କୋର କରିଥିଲେ ମଧ୍ୟ ଉଭୟ ବୁମରାଙ୍କ ଶିକାର ହୋଇଥିଲେ। ଶେଷରେ 50 ରନ୍ ପାଇଁ ଆଠଟି ୱିକେଟ୍ ହରାଇବା ପରେ ଶେଷରେ ମାତ୍ର 256 ରନ୍ରେ ପହଞ୍ଚି ପାରିଥିଲା ବାଂଲାଦେଶ ଏବଂ ଆମର ବୋଲରମାନେ ଦୁଇ ଅଙ୍କର ୱିକେଟ୍ ନେଇଥିଲେ ଏବଂ ଭାରତ ପାଇଁ 257 ରନ୍ ବହୁତ କମ୍ ଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ପଡ଼ିଆରେ ପ୍ରବେଶ କରି 40 ବଲ୍ରେ 48 ରନ୍ ସଂଗ୍ରହ କରି ସାତୋଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଅନ୍ୟପକ୍ଷରେ ଗିଲ୍ଙ୍କ ବିଷୟରେ କ'ଣ କହିବେ? ସେ ଏପରି ପାୱାର ପ୍ୟାକ୍ ଇନିଂସ ଖେଳିଥିଲେ ଯେପରି ଟି20 ଆଇପିଏଲ୍ ଚାଲିଛି। ଫ୍ରେଣ୍ଡସ୍, ଗିଲ୍ ମଧ୍ୟ ପାଞ୍ଚଟି ଚୌକା ଓ ଦୁଇଟି ଛକା ସହିତ 53 ରନ୍ ସଂଗ୍ରହ କରିଥିଲେ ଏବଂ ଅବଶିଷ୍ଟ କାର୍ଯ୍ୟ କରିଥିଲେ କିଙ୍ଗ କୋହଲି। ବନ୍ଧୁଗଣ, ଏହି ଖେଳାଳି 97 ବଲ୍ରେ ଛଅଟି ଚୌକା ଓ ଚାରୋଟି ଛକା ମାରି 103 ରନ୍ ସ୍କୋର କରିଥିଲେ। କୋହଲିଙ୍କ ଯେତେବେଳେ 97 ରନ୍ ଥିଲା, କୋହଲି ଶେଷ ବଲ୍ରେ ଚୌକା ମାରି ଶତକ ମାରିଲେ ଓ ଟିମ୍କୁ ମଧ୍ୟ ଜିତାଇଲେ। ଓ ସେପଟେ କେଏଲ୍ ରାହୁଲ ମଧ୍ୟ 34 ରନ୍ କରି ଏକ ଭଲ ଇନିଂସ ଖେଳିଥିଲେ। ଏହାକୁ ଏକ ବୃହତ ବ୍ୟବଧାନରେ ଜିତିଥିଲେ ମଧ୍ୟ ଭାରତ ଏବେ ମଧ୍ୟ ପଏଣ୍ଟ ଟେବୁଲର 2 ନମ୍ବରରେ ରହିଛି। ଦର୍ଶକ ବନ୍ଧୁ, ବାଂଲାଦେଶ ଦଳ ହାରିଯାଇଛି ଏବଂ ଏତେ କମ୍ ହୋଇଯାଇଛି ଯେ ଶାକିବ ଅଲ ହାସନ ମଧ୍ୟ ବହୁତ ଭାବପ୍ରବଣ ହୋଇଥିଲେ। ତଥାପି ସେ ଭାରତ ପାଇଁ କ'ଣ କହିଥିଲେ, ଆସନ୍ତୁ ଆପଣଙ୍କୁ କହୁଛି। ହାରିବା ପରେ ଅଧିନାୟକ ଶାକିବ ଅଲ ହାସନ କହିଛନ୍ତି, ଦୋସ୍ତ, ପରାଜୟ ପରେ ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ଏକ କ୍ରିକେଟ ପଡ଼ିଆ ହେଉ କିମ୍ବା ଅନ୍ୟ କୌଣସି ଖେଳ, ଯିଏ ଭଲ ଖେଳିବ ସେ ଜିତିବ। ଏବଂ ମୁଁ ଏହା ସମ୍ପୂର୍ଣ୍ଣ ଭାବେ ଅନୁଭବ କଲି ଯେତେବେଳେ ଆମର ରନ୍ କମ୍ ଥିଲା ଯେ ଆମେ ଏହି ମ୍ୟାଚ୍ ପାଇଁ ଯଥେଷ୍ଟ ପ୍ରସ୍ତୁତ ହୋଇନାହୁଁ। ଯେଉଁ ପ୍ରସ୍ତୁତି ସହିତ ଭାରତୀୟ କ୍ରିକେଟ ଦଳ ଏ ଗ୍ରାଉଣ୍ଡକୁ ଆସିଛି, ମୁଁ ଜାଣିଛି, ପୂର୍ବରୁ ଏଠାରେ ଖେଳିଛନ୍ତି ଏବଂ ଜାଣିଛନ୍ତି ଯେ ଏଠାରେ ଅଧିକ ରନ୍ ସ୍କୋର କରାଯାଇଥାଏ। ଆମ ଦଳର ବ୍ୟାଟିଂ ବିଫଳ ହୋଇଛି। ଆମେ ଟସ୍ ଜିତିଲୁ, ନିଷ୍ପତ୍ତି ଆମର ଥିଲା। ତୁରନ୍ତ ଆମର ନିଷ୍ପତ୍ତି ଅନୁଯାୟୀ ଏହା ହେବା ଉଚିତ। କିନ୍ତୁ ଯଦି ଆପଣ ଭାରତ ପରି ବିପଜ୍ଜନକ ସିଂହ ସାମ୍ନାରେ କେବଳ 250 ରନ୍ କରନ୍ତି, ତେବେ ସେମାନେ ଏହାକୁ ସହଜରେ ଖାଇବେ ଓ ସେମାନେ ତାହା କରିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେମାନେ ଆମର ଖରାପ ପ୍ରଦର୍ଶନ ସାମ୍ନାରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମର ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ପଡ଼ିଥିଲା ଏବଂ ବୋଲିଂରେ ମଧ୍ୟ ଏତେ ଭଲ ନଥିଲା। ମୁଁ ଭାବୁଛି ଯେ ପର୍ଯ୍ୟନ୍ତ ରୋହିତ, କୋହଲି ଭଳି ଖେଳାଳି ଏ ଦଳରେ ଅଛନ୍ତି, ଭାରତୀୟ କ୍ରିକେଟ ଦଳକୁ ପରାସ୍ତ କରିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇଯିବ। ଆମେ ଆମର ପରାଜୟକୁ ଗ୍ରହଣ କଲୁ ଏବଂ ବାଂଲାଦେଶର ସମସ୍ତ ପ୍ରଶଂସକକୁ କ୍ଷମା ମାଗୁଛୁ ଯେ ଆମେ ସେମାନଙ୍କୁ ଜିତାଇ ପାରିଲୁ ନାହିଁ। କିନ୍ତୁ ସେହି ସମୟରେ ମୁଁ ଏହା ମଧ୍ୟ କହିବାକୁ ଚାହେଁ ଯେ ଭାରତୀୟ କ୍ରିକେଟ ଦଳ ଏବଂ ଏହାର ଖେଳାଳିମାନେ ଏପରି ଏକ ଦଳ ଏବଂ ଖେଳାଳି ଯେ ଯେତେବେଳେ ବି ପଡ଼ିଆରେ କେଉଁ ଖେଳାଳିମାନେ ହାରିଯାଆନ୍ତି, ସେମାନେ ବିଜେତା ଦଳକୁ ସମ୍ମାନ କରନ୍ତି ଏବଂ ଉତ୍ସାହିତ କରନ୍ତି ଏବଂ ଏଠାରେ ଥିବା ପ୍ରଶଂସକମାନେ ମଧ୍ୟ ଉଭୟଙ୍କୁ ସମର୍ଥନ କରନ୍ତି। ସମର୍ଥନ ସର୍ବପ୍ରଥମେ। ବିଜୟରେ ଖୁସି ଥିବା ଦଳ ସହିତ ଭାରତରେ ଖେଳିବା ସର୍ବଦା ଭଲ ଲାଗେ। ଆଶା କରେ ଆମେ ପରବର୍ତ୍ତୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ବିଶ୍ୱକପ୍ର ସେମିଫାଇନାଲରେ କେଉଁ ଚାରୋଟି ଦଳ ପ୍ରବେଶ କରିବେ? ଆପଣମାନଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।